ଗର୍ଜିଲେ ନବ ନିର୍ମାଣ କୃଷକ ସଂଗଠନ, ପୋଲିସ ନାକେଦମ। ଜଗତସିଂହପୁର ଜିଲ୍ଲାରେ 200ରୁ ଉର୍ଦ୍ଧ୍ୱ ଧାନ ମଣ୍ଡିରେ ବ୍ୟାପକ ଅନିୟମିତତା ହେଉଛି। ସମବାୟ ସମିତି ସମ୍ପାଦକ ଏବଂ ମିଲରମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀ ଶୋଷଣର ଶିକାର ହେଉଛି। ଜ଼ିଲ୍ଲା ପ୍ରଶାସନ ପକ୍ଷରୁ ଏକ ତଦନ୍ତକାରି ସ୍ୱାର୍ଡ ଗଠନ କରାଯାଇ ସମସ୍ତ ଧାନ ମଣ୍ଡି ତଦାରଖ କରିବା, ଚାଷୀଙ୍କୁ ଠିକ ସମୟରେ ଉଚିତ ପ୍ରାପ୍ୟ ପ୍ରଦାନ କରିବା ଆଦି ବିଭିନ୍ନ ଦାବି ନେଇ ନବ ନିର୍ମାଣ କୃଷକ ସଂଗଠନ ପକ୍ଷରୁ ସ୍ଥାନୀୟ ଶ୍ରୀକୃଷ୍ଣ ଏକାଡେମୀ ପଡିଆରୁ ଶତାଧିକ କର୍ମକର୍ତା ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ଜ଼ିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରିଥିଲେ। ଜ଼ିଲ୍ଲାପାଳଙ୍କୁ ନବ ନିର୍ମାଣ କୃଷକ ସଂଗଠନ ପକ୍ଷରୁ ରାଜ୍ୟ ସଂଯୋଜନା ଶେଷଦେବ ନନ୍ଦ, ଦେବୀ ପ୍ରସାଦ ମହାରଣା, ରଶ୍ମି ରଞ୍ଜନ ସ୍ୱାଇଁ ପ୍ରମୁଖ ଦାବିପତ୍ର ପ୍ରଦାନ କରିଥିଲେ। ଜଗତସିଂହପୁରରୁ ଜ୍ୟୋତି ରଞ୍ଜନ ପରିଡାଙ୍କ ରିପୋର୍ଟ, ଆପଣଙ୍କ ଖବର।
କଂଗ୍ରେସ ପାର୍ଟି ତ ବୁଡ଼ିଗଲାଣି, ବିଜେପି ବାଲା ଆମେ ଯୋଉ ଲଢ଼େଇ ଲଢୁଛେ ଏଠି, ଆମେ ଭବିଷ୍ୟତରେ ବିରୋଧୀ ଦଳ କାମ କରୁଥିଲେ, ଏବେ ଅଧିକ ମାତ୍ରାରେ କରିବା। ଆଜି ରଶ୍ମିବାବୁଙ୍କୁ ଆନୁଷ୍ଠାନିକ ଭାବରେ ଘୋଷଣା କରୁଛି। ସେ ସଭା ସେ କାହିଁକି କରୁଛ ନା ଟ୍ରକ୍ ବାଲା ଆସୁନି। ଜଗତସିଂହ ପାଠ ପଢା ଲୋକ, ଟ୍ରକ୍ ବାଲା ଡିସାଇଡ୍, ଧାନ କାଟିବେ, ଟ୍ରକ୍ ବାଲା ଡିସାଇଡ୍ କରିବ। ଆପଣ ଆଉ ଥରେ ଯାଆନ୍ତୁ। ଆମ ଭିତରେ ଦୁର୍ଗା ସଭାପତି ହେଇଛନ୍ତି, ସିଏ କାଲି ରାତିରେ ନିଜେ ସିଏ ସୋସାଇଟିର ପ୍ରେସିଡେଣ୍ଟ, ତାଙ୍କ କଥା ବି ଚାଲୁନାହିଁ। ଅର୍ଥାତ୍ ସମ୍ପାଦକ ମାନେ ଭାଇ ପାଟି ମଜା କାହା ପଞ୍ଚାୟତରେ କଣ ଗ୍ରିଭାନ୍ସ କହିବେ, ଆମେ କୋଉଠି ଆସିଛେ, କୋଉ କୋଉ ପଞ୍ଚାୟତରେ କଣ ହଉଛି ଯେମିତି କହିବା, ଲିଖିତ ଭାବେ ରଶ୍ମି ସେ ଦାଖଲ କରିବେ। ଆଜି ଇଆରସିଏସ୍ କହିଛନ୍ତି ଆମେ ସବୁ ଲେଖିଦେବୁ, ଆମ ଲେଖିବା କାହିଁ ଯିବ? ତମ ଦାୟିତ୍ୱ, ତମେ କାହିଁ କାମ କରୁନ? ସବୁଠୁ ବଡ଼ କଥା ହଉଛି ଜଗତସିଂହପୁର ପୋଲିସ କେବେ ଅତ୍ୟାଚାର ନଥିଲା। ଏଠି ରଜନୀ ମିଶ୍ର ଥିଲେ, ଅନ୍ୟମାନେ ଥିଲେ, କଥା କଥା ମକଦ୍ଦମା ହେଉଥିଲା। କଥା କଥା ମକଦ୍ଦମା ହେଲେ ଆମେ ବରଦାସ୍ତ କରିବୁନି, ଆମେ ଜେଲ୍ ଯିବୁ, ତମ ପଛରେ ତମେ ଜେଲ୍ ଯିବ। ଆମେ ବାଲିକୁଦାରେ 4 କିଲି କାଟ ହଉଛି, ଆଜି ସମାଜ ଲେଖିଛି 4 କିଲି 5 କିଲି କାଟ। ଜଗତସିଂହପୁର ନୟାଗଡ଼ ନୁହଁ, ଏଇଟା ମାଲକାନଗିରି ନୁହଁ। ଆମେ ଶାସନଟା ଏଠି ଶାସନ ବାଟରେ ଚାଲିବ। ଯଦି ଆଇନ ବାଟରେ ଶାସନ ଯିବ ନାହିଁ, ତାହେଲେ ଆମେ ଯାହା କରିବା କଥା, ଆମେ ଅହିଂସା ସତ୍ୟାଗ୍ରହ କରୁଥିଲୁ, ଏବେ ଆହୁରି ଜୋର ଆନ୍ଦୋଳନ କରିବୁ। ଆଜି ଯୋଉ ତେଲ ପଡ଼ିଆ ଆସିଛୁ, ତମ ବିବେକକୁ ତମେ ପଚାର, ରଶ୍ମିଙ୍କୁ ଆନୁଷ୍ଠାନିକ ସଭା କରିବେ, ତମ ବିବେକକୁ ପଚାର। ପୋଲିସ ବାଲା ପୁରା ଧଇଁ ସଇଁ, ତାକୁ ଦଣ୍ଡ କରୁଛ, ତମେ ଚୋର, ତାକୁ ଦଣ୍ଡ ଦଉଛ। ତମେ ପୁଲିସ ବାଲା ଯୋଉ ଆଠଣା ପାଆନ୍ତିନି, ପୁଲିସ ବାଲା ଜାଣିନାହାନ୍ତି ଧାନ ଏତେ ପଇସା କାରବାର, ସିଏ ବେଳେ ମାଗେ, ସେ ଗାଡ଼ି ଫାଡ଼ି ଧରିକି ଜାଣିଗଲେ, ସେ କାଇଦା ଜାଣିଗଲେ, ସେ ଗାଡ଼ି ଅଟକି ମାଗିବେ, ଜାଣିନାହାନ୍ତି ତ ସେ ମାଗନ୍ତୁ, ସେ କାଇଦା ପାଇନାହାନ୍ତି, ସେ ତ କ'ଣ ଗୋଟେ ମଣ୍ଡି ଫଣ୍ଡି ସେ ବୁଝିପାରୁନାହାନ୍ତି। ଏଠି ସୋସାଇଟି ସେକ୍ରେଟାରୀ, ଆପଣ ମୋତେ ଲାଜ ମାଡୁଛି, ଯୋଉ ନୂଆ ନୂଆ ସେକ୍ରେଟାରୀ ପାଇଁ ଜିତିଛନ୍ତି, ସିଏ ହଉଛି ଆମେ ତ ପ୍ରେସିଡେଣ୍ଟ ଜିତୁ, ଆଉ କିଲେ ନେତା ବଢେଇଛନ୍ତି। ଗୋଟିଏ ଜିଲ୍ଲା କଥା କହିବ ନୟାଗଡ଼। ରଶ୍ମିବାବୁ ନିବେଦନ, ରଶ୍ମିବାବୁ ଆସିବେ। ଆମ ସାଥିରେ ଆମର ସଞ୍ଜୟ ସହସଂଯୋଗ ଉମାକାନ୍ତ ଭାରତ ଅଛନ୍ତି, ବରିଷ୍ଠ ସାଥୀ ପ୍ରସନ୍ନ କୁଅଁର, ଦେବୀ ପ୍ରସାଦ ମହାରଣା।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।